ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2024 ମସିହା ଫେବୃଆରୀ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2024 ମସିହା ଫେବୃଆରୀ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ରାଶିଫଳ ବିଷୟରେ ଜାଣିବା। ମାସିକ ରାଶିଫଳ 2024 ଅନୁଯାୟୀ ଏହି ଫେବୃଆରୀ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣରେ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ରହି ଆପଣଙ୍କ ଇଚ୍ଛା ପୂରଣ କରିବେ। ଆପଣଙ୍କର କୌଣସି କାର୍ଯ୍ୟରେ କୌଣସି ବ୍ୟାଘାତକୁ ଅନୁମତି ଦେବେ ନାହିଁ ଏବଂ ଆପଣଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିବେ। ଯେଉଁଠାରେ ଭାଗ୍ୟର ପ୍ରଭୁ ଶନିଦେବ ଆପଣଙ୍କୁ ଦୀର୍ଘ ଯାତ୍ରା କରିବାକୁ ଦେବେ। ଆପଣଙ୍କ ଆର୍ଥିକ ଲାଭ ମଧ୍ୟ ହେବ, ଧାର୍ମିକ ଲାଭ ଆଣିବେ ଏବଂ ଏକ ସଂକେତ ଆଣିବେ। ଆପଣଙ୍କ ଚାକିରିରେ ପରିବର୍ତ୍ତନ, ବ୍ୟବସାୟରେ ଭଲ ପ୍ରଗତିର ସମ୍ଭାବନା ରହିବ। ମାସ ଆରମ୍ଭରେ ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ସପ୍ତମ ଘରେ ବସି ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ଯୋଗ ସୃଷ୍ଟି କରିବେ। ତେବେ ଦମ୍ପତିଙ୍କ ପାଇଁ ପ୍ରେମ ବିବାହର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଭଲ ହେବାର ସମ୍ଭାବନା ରହିଛି। ଦଶମ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ଏକାଦଶ ଘରେ ରହିବେ ଏବଂ ଆପଣଙ୍କୁ ଆପଣଙ୍କ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଦ୍ୱାରା ଅନୁଗ୍ରହ କରିବେ। ସେମାନେ ଆପଣଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ଉପଯୁକ୍ତ ସୁଯୋଗ ପ୍ରଦାନ କରିବେ, ଯାହା ମାଧ୍ୟମରେ ଆପଣ ନିଜ କ୍ୟାରିୟରରେ ଅଗ୍ରଗତି କରିବାକୁ ସମର୍ଥ ହେବେ। ଚାକିରିରେ ଆପଣଙ୍କ କାର୍ଯ୍ୟ ପାଇଁ ଆପଣ ପୂର୍ଣ୍ଣ ପୁରସ୍କାର ପାଇବେ ଏବଂ ଆପଣଙ୍କ ପଦବୀରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ପାଇପାରେ। ରାହୁ ମହାରାଜ ଦଶମ ଘରେ ଉପସ୍ଥିତ ରହି ପୁରା ମାସ ପାଇଁ ଏଠାରେ ଅଛନ୍ତି। ଏହା ସହିତ ଆପଣ ସବୁଠାରୁ ବଡ଼ ସମସ୍ୟାର ମଧ୍ୟ ଅତି ସହଜରେ ସମାଧାନ କରିବେ। ଆପଣଙ୍କର ଏହି ପ୍ରଦର୍ଶନ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବେ ଏବଂ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ମଙ୍ଗଳ ଏବଂ ଶୁକ୍ରଙ୍କ ପ୍ରଭାବ ହେତୁ ଚାକିରିରେ ଏକ ଉଚ୍ଚ ପଦବୀ ପାଇବାର ସମ୍ଭାବନା ଅଛି। ମାସିକ ରାଶିଫଳ 2024 ପୂର୍ବ ଅନୁମାନ କରୁଛି ଯେ ବ୍ୟବସାୟରେ ଲୋକଙ୍କ ପାଇଁ ମାସର ଆରମ୍ଭ ଭଲ ହେବ। ସପ୍ତମ ଘରେ ଏକାଠି ବସି ଶୁକ୍ର ଏବଂ ମଙ୍ଗଳ ଆପଣଙ୍କ ବ୍ୟବସାୟରେ ପ୍ରତିଜ୍ଞାକାରୀ ଅଭିବୃଦ୍ଧି ସୂଚାଇଥାଏ। ତେବେ 5 ତାରିଖରେ ମଙ୍ଗଳ ଆପଣଙ୍କ ଅଷ୍ଟମ ଘରକୁ ଯିବେ। ତାପରେ ବ୍ୟବସାୟରେ କିଛି ହ୍ରାସ ଘଟିବ, କିନ୍ତୁ ଆପଣ ବ୍ୟବସାୟରେ କିଛି ନୂତନ ଉଦ୍ୟମ କରିବେ, ଯାହା ଆପଣଙ୍କୁ ଆଗାମୀ ସମୟରେ ଲାଭ ଦେବ। ବ୍ୟବସାୟ ସହିତ ଜଡ଼ିତ ଯାତ୍ରା ଲାଭଦାୟକ ହେବ। ବ୍ୟବସାୟରେ ବିଦେଶୀ ଯୋଗାଯୋଗରୁ ଲାଭ ମଧ୍ୟ ମିଳିବ। ସେହିପରି ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିବା, ତ ଏହି ମାସରେ ଆପଣଙ୍କ ଆର୍ଥିକ ଅବସ୍ଥା ଅପଡାଉନରେ ଚାଲିବ। ଗୋଟିଏ ପଟେ ଦେବଗୁରୁ ବୃହସ୍ପତି ଅଛନ୍ତି, ଯିଏକି ଆପଣଙ୍କ ଏକାଦଶ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବେ ଏବଂ ନବମ ଘରେ ରହିବା ସହ ଏକାଦଶ ଘରକୁ ଦେଖିବା ସହିତ ଆପଣଙ୍କ ଆୟ ବଢ଼ାଇବେ ଏବଂ ଶନି ମହାରାଜ ମଧ୍ୟ ବୃଦ୍ଧି ପାଇବେ। ସମ୍ପୂର୍ଣ୍ଣ ଦର୍ଶନ ଆପଣଙ୍କ ଆୟର ଉନ୍ନତିରେ ସହାୟକ ହେବ। ଅନ୍ୟପକ୍ଷରେ ମାସ ଆରମ୍ଭରେ ସୂର୍ଯ୍ୟଦେବ ଅଷ୍ଟମ ଘରକୁ ଯିବା ହେତୁ କିଛି ସମସ୍ୟା ଉପୁଜିପାରେ। କେବଳ ଏତିକି ନୁହେଁ, ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଏବଂ ଶୁକ୍ର ପରି ଗ୍ରହମାନେ ମଧ୍ୟ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଯେଉଁ କାରଣରୁ କୌଣସି ନୂତନ ବିନିଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ ନାହିଁ ଏବଂ ଏହା ଆର୍ଥିକ କ୍ଷତି ଘଟାଇପାରେ। ତେଣୁ ଏହି ମାସରେ ଆପଣ ଆପଣଙ୍କ ଟଙ୍କାକୁ ସଠିକ୍ ଉପଯୋଗ କରିବାକୁ ପଡ଼ିବ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଠିକ୍ ଜାଗାରେ ଆପଣଙ୍କର ଅର୍ଥକୁ ବିନିଯୋଗ କରନ୍ତୁ। ଆପଣଙ୍କୁ ଏହା କରିବାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ମାସିକ ରାଶିଫଳ 2024 ଫେବୃଆରୀ ମାସଟି ସୂଚାଉଥାଏ ଯେ ଚିନ୍ତା ନକରି ବିନିଯୋଗ କ୍ଷତିକାରକ ହୋଇପାରେ ଏବଂ ଆପଣଙ୍କର ଆୟ ହ୍ରାସ ହୋଇପାରେ। 13 ତାରିଖରେ ନବମ ଘରେ ତୃତୀୟ ଘରର ପ୍ରଭୁ ସୂର୍ଯ୍ୟ ମହାରାଜଙ୍କ ଆଗମନ ହେତୁ କିଛି ଲାଭ ହେବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଆପଣଙ୍କର ବ୍ୟବସାୟ ବିଦେଶୀ ଯୋଗାଯୋଗରୁ ଲାଭବାନ ମଧ୍ୟ ହେବେ। ସେହିପରି ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ମାସର ଆରମ୍ଭ ବହୁତ ଭଲ ହେବ। ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ପ୍ରେମ ବିକାଶ ହେବ। ଆପଣ ପ୍ରେମର ପ୍ରକୃତ ପରିଭାଷା ବୁଝିବେ, ପରସ୍ପରକୁ ସମାନ ସମୟ ଦେବେ, ପରସ୍ପରକୁ ସମ୍ମାନ ଦେବେ, ପରସ୍ପରର ଭାବନାକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କ ସମ୍ପର୍କରେ ପରିପୂରକ ହେବ। ଦେବଗୁରୁ ବୃହସ୍ପତିଙ୍କ ଦର୍ଶନ ପଞ୍ଚମ ତଥା ସପ୍ତମ ଗୃହରେ ରହିବ ଏବଂ ପଞ୍ଚମ ଘରର ପ୍ରଭୁ ଶୁକ୍ର ମହାରାଜ ମାସ ଆରମ୍ଭରେ ଆପଣଙ୍କ ସପ୍ତମ ଘରେ ଅବସ୍ଥିତ ରହିବେ। ପ୍ରେମ ବିବାହ ପାଇଁ ଏହି ସମୟ ଭଲ ହେବ। ଯଦି ଆପଣ ଚାହାନ୍ତି, ଏହି ସମୟ ମଧ୍ୟରେ ଆପଣଙ୍କର ପ୍ରେମ ବିବାହ ହୋଇପାରେ, କାରଣ ଦ୍ୱାଦଶ ଘରେ ଶୁକ୍ର ଏହାର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ଅଷ୍ଟମ ଘରକୁ ଯିବେ। ଯେଉଁମାନେ ନିଜ ପ୍ରେମକୁ ଗୁପ୍ତ ରଖିବାକୁ ଚାହୁଁଥାନ୍ତି ଏବଂ ଏପର୍ଯ୍ୟନ୍ତ ଏହାକୁ ପ୍ରକାଶ କରିବାକୁ ଚାହୁଁନଥାନ୍ତି, ସେମାନଙ୍କ ପାଇଁ ଏହି ସମୟ ଭଲ ରହିବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ଗୋଟିଏ ପଟେ ସପ୍ତମ ଘରେ ମଙ୍ଗଳ ଏବଂ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କ ମଧ୍ୟରେ ପ୍ରେମ ବଢ଼ାଇବ ଏବଂ ଆପଣ ରୋମାନ୍ସ ପାଇଁ ସୁଯୋଗ ମଧ୍ୟ ପାଇବେ। ଅନ୍ୟପଟେ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଗ୍ରହର ଉପସ୍ଥିତି ଏବଂ ଅଷ୍ଟମ ଘରେ ଶୁକ୍ର ଅତିରିକ୍ତ ବୈବାହିକ ପରିସ୍ଥିତିକୁ ନଷ୍ଟ କରିଦେବେ। ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ବୈବାହିକ ଜୀବନ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ସେହିପରି ଏହି ମାସ ପାରିବାରିକ ଜୀବନ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି, କାରଣ କେତୁ ମହାରାଜ ଚତୁର୍ଥ ଘରେ ଏବଂ ରାହୁ ମହାରାଜ ଦଶମ ଘରେ ଉପସ୍ଥିତ ରହିବେ। ଆପଣ ଘରେ କମ୍ ଅନୁଭବ କରିବେ। ପରିବାରର ସଦସ୍ୟଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ପିତାମାତାଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ। ମାସ ଆରମ୍ଭରେ ଆପଣଙ୍କ ତୃତୀୟ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ଅଷ୍ଟମ ଘରେ ରହିବେ, ଯେଉଁ କାରଣରୁ ଭାଇ ଭଉଣୀଙ୍କ ସହ କିଛି ଶାରୀରିକ ସମସ୍ୟା ହୋଇପାରେ। କିନ୍ତୁ 13 ତାରିଖରେ ସୂର୍ଯ୍ୟ ମହାରାଜ ଅଷ୍ଟମ ଘରୁ ବାହାରକୁ ଯାଇ ନବମ ଘରେ ପ୍ରବେଶ କରିବେ, ଯେଉଁଠାରେ ଶନି ପୂର୍ବରୁ ଉପସ୍ଥିତ ରହିବେ। ଏହା ଭାଇ ଭଉଣୀଙ୍କ ଅବସ୍ଥାରେ ଉନ୍ନତି ଆଣିବ। ତାଙ୍କ ସହିତ ଆପଣଙ୍କ ସମ୍ପର୍କ ସୁଧୁରିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଘରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଉତ୍ଥାନରେ ପରିପୂର୍ଣ୍ଣ ହେବ। ମାସ ଆରମ୍ଭରେ ଆପଣଙ୍କ ରାଶିର ଆପଣଙ୍କ ଅଷ୍ଟମ ଘରେ ସୂର୍ଯ୍ୟ ଭଗବାନ ଏବଂ ଷଷ୍ଠ ଘରର ପ୍ରଭୁଙ୍କ ସହିତ ପଞ୍ଚମ ଘରର ପ୍ରଭୁ ଏବଂ ଦ୍ୱାଦଶ ଘରର ପ୍ରଭୁ ସପ୍ତମ ଘରେ ରହିବେ ଏବଂ ଆପଣଙ୍କ ରାଶି ଚିହ୍ନକୁ ଦେଖିବେ। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫେବୃଆରୀ 5ରେ ମଙ୍ଗଳ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ ଏବଂ ଫେବୃଆରୀ 12ରେ ଶୁକ୍ର ମଧ୍ୟ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଶାରୀରିକ ସମସ୍ୟାକୁ ବଢ଼ାଇପାରେ। ଯଦିଓ ସୂର୍ଯ୍ୟଦେବ 13 ତାରିଖରେ ନବମ ଘରକୁ ଯିବେ, ଶନି ମହାରାଜ ସେଠାରେ ଉପସ୍ଥିତ ରହିବେ ଏବଂ 20ରେ ବୁଧ ମଧ୍ୟ ନବମ ଘରେ ପ୍ରବେଶ କରିବେ। ଏହିପରି ମୁଖ୍ୟତଃ ଆପଣଙ୍କର ଅଷ୍ଟମ ଏବଂ ନବମ ଘର ଅଧିକ ସକ୍ରିୟ ଥିବାରୁ ଆପଣଙ୍କ ଶରୀରର ଆଭ୍ୟନ୍ତରୀଣ ଅଂଶରେ କିଛି ସମସ୍ୟା ଏବଂ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି କାରଣରୁ ପେଟ ବ୍ୟଥା ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ଉପାୟ। ଆପଣଙ୍କ ରାଶିରେ ବୁଧଦେବ କମଜୋର ଅଛନ୍ତି, ତେଣୁ ବୁଧଦେବଙ୍କର ବୀଜ ମନ୍ତ୍ର ଓಂ ବ୍ରାଙ୍ଗ ବ୍ରିଙ୍ଗ ବ୍ରୁଙ୍ଗ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ ଫଲୋ କରିବାକୁ ପଡ଼ିବ ଏବଂ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। 108 ଥର ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।